ଗାଁ ମୁହାଁ ଦନ୍ତା ଦଳି ଚକଟି ଦେଲା ଧାନ ତଳି। ଗାଁ ମୁହାଁ ହୋଇଛନ୍ତି ଦୁଇଟି ଦନ୍ତା, ଆସିବା ବାଟରେ ନଷ୍ଟ କଲେ ଧାନ ତଳି। ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ନାହାଗୁଣା ଗାଁ ନିକଟରୁ ଅଳ୍ପ କିଛି ଦୂରରେ ଦୁଇଟି ଦନ୍ତା ହାତୀର ଉପସ୍ଥିତି ନେଇ ଛାନିଆରେ ଗ୍ରାମବାସୀ। ଫଳରେ ଗ୍ରାମବାସୀମାନେ ହାତୀ ରହିଥିବା ପାର୍ଶ୍ୱରେ ନିଜ ଚାଷ ଜମିକୁ ଯାଇ ନପାରି କାମଧନ୍ଦା ବନ୍ଦ କରି ରହିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ପୋଲିସ ଟିମ୍ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିବା ସହିତ ଲୋକଙ୍କୁ ସଚେତନ କରାଉଛି। ହାତୀ କାଳେ ଜନବସତି ମୁହାଁ ହେବ, ସେଥିପ୍ରତି ସଜାଗ ରହିଛି ବନ ବିଭାଗ। ଘଟଗାଁ ଅଞ୍ଚଳରେ ଜଙ୍ଗଲରୁ ଏହି ଦୁଇଟି ହାତୀ ଖସି ଆସିଥିବା ଅନୁମାନ କରାଯାଉଛି। ଘଟଗାଁ ଅଞ୍ଚଳ ଅଟେଇ ଜଙ୍ଗଲରୁ ଏହି ଦୁଇଟି ହାତୀ ଖସି ଆସିଥିବା ଅନୁମାନ କରାଯାଉଛି। ରାତି ହେଲେ ସେମାନେ ଜଙ୍ଗଲକୁ ପଳାଇବେ ବୋଲି ବନ ବିଭାଗ କହୁଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।